ଚିଚୋଲି ଭୁକ୍ତା ମହିମାଶ୍ରମ ଠାରେ ବ୍ରହ୍ମାବଧୂତ ବିରେନ୍ଦ୍ରବାବା। ଚିଚୋଲି ଭୁକ୍ତା ମହିମାଶ୍ରମ ଠାରେ ଆଜି ଆନନ୍ଦ ଉତ୍ସାହର ସହିତ କାର୍ଯ୍ୟକ୍ରମ ଗୁଡ଼ିକ ପ୍ରସ୍ତୁତି କରାଯାଇଅଛି। ପଶ୍ଚିମାଞ୍ଚଳ ମହିମା ସମାଜ ତରଫରୁ ଆୟୋଜିତ ହେବାକୁ ଥିବା କାର୍ଯ୍ୟକ୍ରମରେ ଆଜି ଧୁନି ଅଖଣ୍ଡ ସ୍ଥାପନ ତଥା ନାମ ଭଜନ ହୋଇଥିଲା। ଆସନ୍ତାକାଲି ଅଗଷ୍ଟ 12 ତାରିଖରେ ନବାନ୍ନ ଅର୍ପଣ ଓ ପ୍ରସାଦ ସେବନ ଆଦି ବିଭିନ୍ନ କାର୍ଯ୍ୟକ୍ରମ ସ୍ଥିର କରାଯାଇଅଛି। ଏହି ଅବସରରେ ଜଗତର ମଙ୍ଗଳ ପାଇଁ ବିଶ୍ୱ ଶାନ୍ତି ବ୍ରହ୍ମଯଜ୍ଞ ମହିମା ବାଲ୍ୟଲୀଳା ମହୋତ୍ସବ ଅନୁଷ୍ଠିତ ହୋଇଛି। ବ୍ରହ୍ମାବଧୂତ ବିରେନ୍ଦ୍ରବାବାଙ୍କ ତତ୍ତ୍ୱାବଧାନରେ ବ୍ରହ୍ମଧୁନି ସ୍ଥାପନ, ଅଖଣ୍ଡ ଦୀପ ପ୍ରଜ୍ୱଳନ, ଆଠ ଭଜନ ଆଦି କାର୍ଯ୍ୟକ୍ରମ ହେଉଅଛି। ଏଥିରେ ବହୁ ଭକ୍ତ, ସାଧୁ, ସନ୍ନ୍ୟାସୀ, ତ୍ୟାଗୀଙ୍କ ସମେତ ଅଞ୍ଚଳର ଭକ୍ତମାନେ ଯୋଗଦାନ କରିଥିଲେ।